ଜୟ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ନବ ଦାସ ହତ୍ୟାକାଣ୍ଡ ଷଡ଼ଯନ୍ତ୍ର ଯେତେ ଖୋଳିଲେ ବି ସରୁନି, ନୂଆ ନୂଆ ତଥ୍ୟ ଆସୁଛି ଏବଂ ଏମାନେ ସେପଟ ଯେଉଁ କ୍ରାଇମ୍ ବ୍ରାଞ୍ଚ ବାଲା, ସେମାନେ ନୂଆ ନୂଆ କାହାଣୀ ବଜାରକୁ ଛାଡ଼ୁଛନ୍ତି ଗୁପ୍ତରେ, ମାନେ ବାଛି ବାଛିକି। ହେଲମେଟ୍ ପର୍ଯ୍ୟନ୍ତ କଥା ଚାଲିଗଲାଣି, ଆପଣ ଭାବନ୍ତୁ। କିନ୍ତୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ପ୍ରଶ୍ନ, ମନ୍ତ୍ରୀ ନବ ଦାସଙ୍କୁ ଗୁଳି ହେବା ପରେ ହଠାତ୍ ଯେଉଁ ଆସିଲା ଗୋଟେ ଶବ୍ଦ ଯେ ବାଇପୋଲାର ପର୍ସନାଲିଟି ଡିସଅର୍ଡ଼ର, ଏହାର ଆବିଷ୍କାରକ କିଏ? ଅଛି ତ ସେ ଶବ୍ଦ ଆଗରୁ, କିନ୍ତୁ ଏଇ ପରିପ୍ରେକ୍ଷୀରେ କିଏ ତାକୁ ଆବିଷ୍କାର କରିକି ବଜାରକୁ ଛାଡ଼ିଲା ଏବଂ ତା ପଛରେ ଆମ ସାମ୍ବାଦିକ ଭାଇମାନେ ଏମିତି ଘର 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 ହେଇକି ଘୁରିଲେ? କିଏ ସାମ୍ବାଦିକମାନଙ୍କୁ ତୁରନ୍ତ ସୂଚନା ଦେଲା ଯେ ହତ୍ୟାକାରୀ ଗୋପାଳ ଦାସର ସ୍ତ୍ରୀ ବ୍ରହ୍ମପୁରରେ ଅଛି, ପୁଣି ତାଙ୍କ ଉପରେ ଆକ୍ରମଣ ହେବ ବୋଲି କିଏ ତାଙ୍କୁ ବାପ ଘରକୁ ଯିବା ପାଇଁ ବ୍ୟବସ୍ଥା କରିଦେଲା? ଏ କଥା ମଧ୍ୟ କେମିତି ସାମ୍ବାଦିକମାନଙ୍କୁ ସୂଚିତ କରାଗଲା? ଏବଂ ବ୍ରହ୍ମପୁର ବଡ଼ ମେଡ଼ିକାଲ କଲେଜରେ ଯେଉଁ ଡାକ୍ତର ତାଙ୍କୁ ଦେଖିଥିଲେ, ତାଙ୍କ ସୂଚନା ମଧ୍ୟ ସିଏ ପାଇଗଲେ। ଆପଣ ତାକୁ ଯଦି ଦେଖିବେ, ସେ ଯାହା ମୁଁ ଦେଖିଛି, ସେ ପ୍ରେସକ୍ରିପସନ୍ ଦେଖିକି ଆପଣ ହଠାତ୍ ଆଉ ତ ଜାଣିପାରିବେନି, ଏତେ ପୁରୁଣା ପ୍ରେସକ୍ରିପସନ୍, ତା ମଧ୍ୟ ଜାଣିପାରିଲେ। ତାଙ୍କ ପାଖକୁ ଏମାନେ ଛୁଟିଲେ। ଭାବୁଥାନ୍ତୁ, ଏଇ ଯେଉଁ ବାଇପୋଲାର ପର୍ସନାଲିଟି ଡିସଅର୍ଡ଼ର, ଏକୁ ଠିକ୍ ସମୟରେ ବଜାରକୁ ଛାଡ଼ିଥିବା ମହାନ ବ୍ୟକ୍ତି କିଏ? ଇଏ ନିଶ୍ଚିତ ଭାବରେ ଆପଣ ଏଇ ସାଧାରଣ ଲୋକ ଅତ୍ୟନ୍ତ ଗୋଟେ ଭଲ ଜ୍ଞାନ ଥିବା ଡାକ୍ତର ଛାଡ଼ିଥିବେ, ନହେଲେ ସବୁ ଜ୍ଞାନର ଅଧିକାରୀ ହେଇଥିବା ବଡ଼ ବାବୁ ବଜାରକୁ ଛାଡ଼ିଥିବେ। ଆପଣ ଭାବନ୍ତୁ, ଆପଣ କାହାକୁ ଭାବୁଛନ୍ତି ଏ ଧରଣର ସାମ୍ବାଦିକମାନଙ୍କୁ ଦେବା ଏବଂ ସାମ୍ବାଦିକମାନଙ୍କୁ ଘୁରେଇବା? ପଡ଼ିଛନ୍ତି ନବ ଦାସ, କିନ୍ତୁ ଚାଲିଲା ସେ ପାଗଳ କି କ'ଣ, ଏସବୁ ଚାଲିଲା ଆସିବା। କିନ୍ତୁ ଆଜିର ପ୍ରସଙ୍ଗ ସେୟା ନୁହେଁ। ଆଜିର ପ୍ରସଙ୍ଗ ଅତ୍ୟନ୍ତ ଗମ୍ଭୀର, ଅତ୍ୟନ୍ତ ଚିନ୍ତାଜନକ। ନୂଆ ନୂଆ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସୁଛି, ତାହା ପ୍ରମାଣିତ କରିଦେଉଛି ଯେ ଏକ ବିରାଟ ଷଡ଼ଯନ୍ତ୍ର, ଆମେ ଯାହାକୁ ପ୍ରଥମ ଦିନରୁ କହିଥିଲୁ ଏବଂ ଯେଉଁ ପ୍ରଥମ ଦିନର ଏପିସୋଡ଼କୁ ଅଟକେଇବା ପାଇଁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଚେଲା ଚାମୁଣ୍ଡାମାନେ ଯେଭଳି ଲାଗି ପଡ଼ିଲେ ଯୁଦ୍ଧକାଳୀନ ଭିତ୍ତିରେ, ଆମେ ଯାହା କହିଥିଲୁ ଆଜି ଲୋକେ ତାହା ହିଁ ବିଶ୍ୱାସ କରୁଛନ୍ତି। ବ୍ରଜରାଜନଗରର ଲୋକେ ବିଶ୍ୱାସ କରୁଛନ୍ତି, ଝାରସୁଗୁଡ଼ାର ଲୋକେ ବିଶ୍ୱାସ କରୁଛନ୍ତି, ଓଡ଼ିଶାର ଲୋକେ ବିଶ୍ୱାସ କରୁଛନ୍ତି ଯେ ମୋହରା ଗୋପାଳ ବଡ଼ ଷଡ଼ଯନ୍ତ୍ର ବସ୍ କିଏ ବା ଆକ୍କା କିଏ। ଆସିବା ପ୍ରସଙ୍ଗର ଶୀର୍ଷକ ହେଉଛି ନବ ଦାସଙ୍କୁ ହତ୍ୟା କରିବା ପାଇଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ କିଏ ହେଇଥିବ? କାହିଁକି ଏ ହତ୍ୟାକାଣ୍ଡ ପୂର୍ବରୁ କିଛି ନେତା ଯେଉଁମାନେ ନୁହନ୍ତି ସେ ଜିଲ୍ଲାର, ମାନେ ଝାରସୁଗୁଡ଼ାର ନୁହନ୍ତି, ସେମାନେ କାହିଁକି ଝାରସୁଗୁଡ଼ା ଯାଇଥିଲେ? କିଛି ଅବସରପ୍ରାପ୍ତ ଅଫିସର କାହିଁକି ସେଠିକି ଯାଇଥିଲେ? କ'ଣ ସେମାନଙ୍କର କାମ? ଆଉ କେଉଁ ସ୍ଥାନରେ ଏକ ଗୁପ୍ତ ବୈଠକ ହେଇଥିଲା ଏବଂ ଏହି ଗୁପ୍ତ ବୈଠକରେ କେଉଁମାନେ ଥିଲେ ଏବଂ ଗୋପାଳ ସେଠାକୁ କାହିଁକି ଯାଇଥିଲେ? ଇଏ ହେଉଛି ଏକ ବିସ୍ଫୋରକ ତଥ୍ୟ ସାମ୍ନାକୁ ଆସିଛି। ଆଉ ଗୋଟିଏ ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। 2 ମାସ, କିଛି ମାସ ପୂର୍ବେ, 2 ମାସ ନୁହେଁ, କିଛି ମାସ ପୂର୍ବେ ନବବାବୁ ଦିଲ୍ଲୀ ଗସ୍ତରେ ଯାଇଥିଲେ। ଦିଲ୍ଲୀରେ କେଉଁ ବିଜେପି ନେତାଙ୍କୁ ସେ ଭେଟିଥିଲେ କି, କ'ଣ ଆଲୋଚନା ହେଇଥିଲା, ଏହି ତଥ୍ୟ ବିଜୁ ଜନତା ଦଳ ନେତୃତ୍ୱ ପାଖରେ ପହଞ୍ଚିଥିଲା କି? ତେଣୁ ଷଡ଼ଯନ୍ତ୍ରର ଆଉ କିଛି ଦିଗ ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଏ ପର୍ଯ୍ୟନ୍ତ ଆପଣମାନଙ୍କୁ ଯେଉଁ ବରକୋଳି କାହାଣୀ ସରକାରୀ ପକ୍ଷରୁ ଶୁଣେଇ ଦିଆଯାଉଛି, କ'ଣ ସେ କାହାଣୀ କ'ଣ? ବରକୋଳି କାହାଣୀ, ଜାମକୋଳି ନୁହେଁ, ଜାମକୋଳି ଏখানে ମିଳେ ନାହିଁ ଏବେ, ବରକୋଳିର ସମୟ, ଯେଉଁ ଗଙ୍ଗାକୋଳିର ସମୟ। ସେଇ ଯେଉଁ କାହାଣୀ ଆପଣ ଶୁଣିଛନ୍ତି କ'ଣ ନା, ପ୍ରଥମେ ଯେଉଁ କାହାଣୀଟା ଆପଣଙ୍କୁ ଛଡ଼ାଗଲା, ସେ ପାଗଳ ଦେଖିଲେ, ପାଗଳଟା ବେଶୀ ଆଉ ଧରୁନି। କାରଣ ପାଗଳ ଏଇଟା ହେଉଛି କେତେବେଳେ ଜଣେ ପାଗଳ କେମିତି ନା, ଯଦି ଜଣେ ଯେଉଁ ପାଗଳ ଭାବିବ ଯେ ଅମୁକ ଲୋକଟା ମାନେ ନବ ଦାସ ଅସ୍ତ୍ର ନେଇକି ମୋତେ ମାରିବାକୁ ଆସୁଛନ୍ତି କି, ଧାରାରେ ଅଛି ଯେ ସେପରି ଅବସ୍ଥାରେ ଗୋଟିଏ ପାଗଳ ମାନେ ପ୍ରତିରକ୍ଷା, ଆତ୍ମରକ୍ଷା ପାଇଁ ଗୁଳି କରିଦେଇପାରେ, ଛୁରୀ ଭୁସି ଦେଇପାରେ। ପାଗଳ ଇଏ ଏକ ସେଇ ବ୍ୟବସ୍ଥାରେ ଗୋପାଳ ଖସି ଯାଇ ପାରିଥାନ୍ତେ, କିନ୍ତୁ ସେ କୌଣସି ପାଗଳାମିର ଚିହ୍ନବର୍ଣ୍ଣ ନାହିଁ। ସେ ଆରାମରେ ଆସୁଛନ୍ତି, ପୁରା ଏମିତି ଉପରେ ଦେଖେଇକି ନୁହେଁ, ସେ ଏମିତି ମାରିଛନ୍ତି, ସବୁ ଦେଖୁଛନ୍ତି, କିନ୍ତୁ ବନ୍ଧୁକ ମାନେ ରିଭଲଭର ଚଳେଇବା କେହି ଦେଖିପାରୁନାହାନ୍ତି। ସେ ଯାଉଛନ୍ତି ଆରାମରେ ଯାଇ। ତେଣୁ ସେ ମାରିବା ପାଇଁ ପୂର୍ଣ୍ଣ ପ୍ରସ୍ତୁତି ସହ ସେ ଯାଇଥିଲେ। ତେଣୁ ଆଉ ପାଗଳ ଯେଉଁ ପ୍ରଥମ ଯେଉଁ କାହାଣୀ ଆପଣମାନଙ୍କୁ ଯେଉଁ ବାଇପୋଲାର ମୁଁ ଯେଉଁଟା କହିଛି ନା, ପର୍ସନାଲିଟି ଡିଜର୍ଡ଼ର, ସେ କାହାଣୀ ଆଉ ଧରିଲା ନାହିଁ। ସେ କେଉଁ ଡାକ୍ତରଙ୍କ ପାଖରେ ଚିକିତ୍ସିତ ହେଉଥିଲେ, ସେ ନିୟମିତ ଔଷଧ ଖାଉଥିଲେ, ସେ ଦାନା ବି ଧରିଲା ନାହିଁ। କାରଣ ଯେଉଁ ମୁଭମେଣ୍ଟ, ଯଦି ସେ ସେଇଠି ଥାନ୍ତେ, ଆତ୍ମରକ୍ଷା ଭୟ ମନ ଭିତରେ, ଯେଉଁ ପାଗଳର ମନ ଭିତରେ ଗୋଟେ ଭୟ ପଶିଯାଏ, ଯେଉଁଟାକୁ ଆମକୁ ଭଲ ଭାବରେ ବୁଝେଇ ଦେଇଛନ୍ତି ମନୋବିଜ୍ଞାନୀ ଡକ୍ଟର ସମ୍ରାଟ କର। ସେ କହିଛନ୍ତି କେତେବେଳେ ନା ଅନେକ ଭାବି ନିଅନ୍ତି ସେ ମୋତେ ଆସୁଛି ମାରିବ କି, ହାଣିଦେବ କି, ଏଇ ଯେଉଁ ଭୟ ଭିତରେ ପାଗଳଟେ ଆତ୍ମରକ୍ଷା ପାଇଁ ଯାହା କିଛି କରିଦେଇପାରେ, ନିଆଁ ଲଗେଇଦେବ, ସବୁ କିଛି କରିଦେଇପାରିବ, ସେଥିରେ ଆଇନରେ ସେ ମାଫ ହେଇଯାଇପାରେ, କିନ୍ତୁ ଏ କ୍ଷେତ୍ରରେ ତାହା ନାହିଁ। ବୁଝି ହେଇଗଲା ପୁରା। ଦ୍ୱିତୀୟ କାହାଣୀ ଯେଉଁ ବରକୋଳି କାହାଣୀ ଛଡ଼ାଗଲା ଯେ ଇଏ ଚାକିରି ମାଗିବା ପାଇଁ ଯାଇଥିଲେ। ଚାକିରି ମାଗିଲେ ଝିଅ ପାଇଁ କି ଭଉଣୀ ପାଇଁ, ଝିଅ ଭଉଣୀ ପାଇଁ, ଯାହା ପାଇଁ। ନବ ଦାସ ତାଙ୍କୁ ଝିଙ୍ଗାସ କଲେ, ବକିଲେ, ଗାଳି ଦେଲେ। ସେ ରାଗରେ ଜର୍ଜରିତ ହେଇକରି ତାଙ୍କୁ ମାରିଦେଲେ। ଦ୍ୱିତୀୟ ବରକୋଳି କାହାଣୀ ଶୁଣିଲେ। ତୃତୀୟ ବରକୋଳି କାହାଣୀ ପୁଣି ଛଡ଼ାଗଲା ବଜାରକୁ ଯେ ନବବାବୁ ଥରେ ସ୍କୁଟରରେ ଯାଉଥିଲେ, ହେଲମେଟ୍ ପିନ୍ଧି ନଥିଲେ, ତାଙ୍କୁ ଅଟକେଇ ଦେଲେ ଗୋପାଳ ବାବୁ। ଗୋପାଳ ବାବୁ ଅଟକେଇକି ତାକୁ ଯେମିତି କଲେ, ନବବାବୁ ରାଗିଗଲେ, ମନ୍ତ୍ରୀ ଧାଇଁ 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 ସମସ୍ତଙ୍କ ଆଗରେ ବାଡ଼େଇ ଦେଲେ, ଅପମାନିତ ହେଲେ, ମାରିଦେଲେ। ତୃତୀୟ କାହାଣୀ ବି ଧରୁନି, କାହିଁକି ଧରୁନି ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଚତୁର୍ଥ କାହାଣୀ ପୁଣି ଛଡ଼ାଗଲା। ଏଇଟା ଆପଣମାନେ ନିହାତି ମାନିବାକୁ ପଡ଼ିବ ଆପଣଙ୍କୁ। କେମିତି ନା 2 ସପ୍ତାହ ଭିତରେ 5 ଥର ସେ ଆଟେମ୍ପ୍ଟ କରିଛନ୍ତି ମାରିବା ପାଇଁ ନବବାବୁଙ୍କୁ, ନବ ଦାସଙ୍କୁ। 3 ଥର ତାଙ୍କ ଘରକୁ ଯାଇଛନ୍ତି, ପାଇନାହାନ୍ତି। ପୋଲିସଟିଏ ତାଙ୍କ ପାଖରେ ଖବର ନାହିଁ ଯେ ମନ୍ତ୍ରୀ ଅଛନ୍ତି କି ନ ଅଛନ୍ତି। 3 ଥର ଯାଇକି ଫେରିକି ଆସୁଛନ୍ତି। ଆପଣ ଭାବୁଥାନ୍ତୁ, ବ୍ରଜରାଜନଗର ଏଡ଼ିକି ବଡ଼ ଜାଗା କି ଝାରସୁଗୁଡ଼ା ଏଡ଼ିକି ବଡ଼ ଜାଗା, ଇଣ୍ଡଷ୍ଟ୍ରି, କିନ୍ତୁ ସେଠି ସେ ଜାଣିପାରିଲେ ନାହିଁ। ତାଙ୍କ ଘରେ ପହଞ୍ଚିଲେ, ମାରିବା ପାଇଁ ପହଞ୍ଚିଲେ ଏବଂ ଦେଖିଲେ ସେ ନାହାନ୍ତି। 200 ମାନେ 15 ଦିନ ଭିତରେ 5 ଥର ସେ ଆଟେମ୍ପ୍ଟ ନେଇଛନ୍ତି ନବବାବୁଙ୍କୁ ଖଲାସ କରିବା ପାଇଁ। ଏ କାହାଣୀ ଆପଣଙ୍କୁ ବି ବହୁତ ମଜା ଲାଗିବ। ବରକୋଳି ନା, ଏପର୍ଯ୍ୟନ୍ତ ପିଜୁଳି ପର୍ଯ୍ୟନ୍ତ ଆସିନି, ଆହୁରି ପିଜୁଳି ଆସିବ। ସରକାର ଦେଖନ୍ତୁ, ମୁଁ କହୁଛି ନା ଷଡ଼ଯନ୍ତ୍ର ଦିଗଟାକୁ ମୁଁ କାହିଁକି ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରେ। ପ୍ରଥମେ ଆସନ୍ତୁ ସେଇ ହେଲମେଟ୍ କାହାଣୀ। ଚାକିରି କାହାଣୀଟା ଗୋଲ ହେଇଗଲା। ହେଲମେଟ୍ ଯାହାଙ୍କ ସୁଦୟାରୁ ସେ ସେଠି ଅଛନ୍ତି ଦୀର୍ଘକାଳ ଧରିକି ଗୋପାଳ, ମନ୍ତ୍ରୀ ଆସୁଥିବେ, ହେଲମେଟ୍ ପିନ୍ଧି ନଥିବେ, ତାକୁ ଚେକିଂ କରିବେ।
ଏଇଟା ଆପଣ କେବେ କେବେ ଭାବୁଛନ୍ତି? ଆମକୁ ଚିହ୍ନି ନଥିବ ଗୋପାଳ, ଦବ ଧରିକି ଆଣିକି ଚାଲାଣ କାଟିଦେବ। ନବବାବୁକୁ ଚିହ୍ନି ନାହିଁ, ପୁଣି ବ୍ରଜରାଜନଗର ଆଉ ଝାରସୁଗୁଡ଼ାରେ। ଆପଣ ଥରେ ଭାବନ୍ତୁ, ଏ କି ପ୍ରକାର କାହାଣୀ। ମାନେ ଯେତେ ଆପଣ ଭାବିବେ, ମାନେ ଯେ ଏ କାହାଣୀ ଯେ ବଜାରକୁ ଛାଡ଼ୁଛି, ସେ ହେଉଛି ବଦ୍ଧ ପାଗଳ। ବଦ୍ଧ ପାଗଳ ନହେଲେ ହେଲମେଟ କାହାଣୀ କେବେ ବଜାରକୁ ଛାଡ଼ି ନଥାନ୍ତେ। ଆସିବା, କାଳେ କ୍ୟାବିନେଟ୍ ମନ୍ତ୍ରୀ ମରିଯାଇଛି, ଗୋଟେ ପୁଲିସ ମାରିଦେଇଛି, ଆପଣମାନେ ସନ୍ଦେହ କରିବେ ମୁଖ୍ୟମନ୍ତ୍ରୀଙ୍କୁ ଯେ ଘରୋଇ ବ୍ୟାପାରରେ ଅଛନ୍ତି। ତେଣୁ ଜଣେ ଅବସରପ୍ରାପ୍ତ ଜିଲ୍ଲା ଜଜ୍ଙ୍କ ତଦାରଖରେ ଏଇଟା ହେବ। ଅବସରପ୍ରାପ୍ତ, ଆପଣମାନେ ବିଶ୍ୱାସ କରିବେ, ଆଉ କେହି ଯିବେ ନାହିଁ ସିବିଆଇ ଦାବି କରିକି, କେହି ସୁପ୍ରିମକୋର୍ଟ ଆଡ଼କୁ କେହି ଯିବେନି। ଚାଲିଛି ନା ତଦନ୍ତ, ଜଣେ ତଦାରଖ କରୁଛନ୍ତି ନା, ଆପଣ ଅବିଶ୍ୱାସ କରିବେ କି? ଆସିବା ଏବେ ଷଡ଼ଯନ୍ତ୍ରର, ଆମେ ଯାହା କହିଥିଲୁ ଷଡ଼ଯନ୍ତ୍ରର ଆଉ କିଛି ଦିଗ। ପ୍ରଥମ ଦିଗ ଯେଉଁଟାକି ବିଜୟ ମହାପାତ୍ର ସେ ପତ୍ତାଟି ଖୋଲିଛନ୍ତି। ଯେତେବେଳେ ଆମେ ପ୍ରଥମେ ଏଇ ସୋମବାର ଦିନ, ଗତ ସୋମବାର ଦିନ ଯେ ଏହାରି ଉପରେ ଯେତେବେଳେ ଆମେ ଏକ ଏପିସୋଡ଼ ତିଆରି କଲୁ, ତା ଉପରେ ଜଣଙ୍କର ମନ୍ତବ୍ୟ ଥିଲା, ଆମେ ପଢ଼ିଛୁ ଆପଣମାନଙ୍କୁ। ସେ କହିଲେ କଲ୍ ରେକର୍ଡ଼ ଯାଞ୍ଚ କରାଯାଉ। ଆମେ ଏବେ କହୁଛୁ, ଏବେ ତ ଜିଲ୍ଲା ଅବସରପ୍ରାପ୍ତ ଜିଲ୍ଲା ଜଜ ତଦାରଖ କରିବେ। ଆମେ ତାଙ୍କୁ ଅନୁରୋଧ କରୁଛୁ, ସେ ନିର୍ଦ୍ଦେଶ ଦିଅନ୍ତୁ ତ, ଯେଉଁମାନେ ତଦନ୍ତକାରୀ ଦଳ ତାକୁ କୁହନ୍ତୁ ଯେ ପ୍ରଥମେ ଗୋପାଳ ଦାସର କଲ୍ ରେକର୍ଡ଼ ସାର୍ବଜନୀନ କରିଦିଆଯାଉ। 7-8 ଦିନ ଭିତରେ କି 15 ଦିନ ଭିତରେ, ଯେଉଁ ସେ 15 ଦିନ ଭିତରେ ସେ 5 ଥର ଯାଇଛନ୍ତି ମାରିବା ପାଇଁ, 15 ଦିନ ଭିତରେ ସେ କାହାକୁ କାହାକୁ ଫୋନ୍ କରିଛନ୍ତି, ତାଙ୍କୁ କେଉଁମାନେ ଫୋନ୍ କରିଛନ୍ତି, ମୁଁ ଆଉ ଥରେ କହୁଛି, କଲ୍ ରେକର୍ଡ଼। ଆଉ ନବବାବୁ କାହା ସହିତ କଥା ହେଇଛନ୍ତି? ଏ ବିପଦ କଥାଟା ଆସିଲା, ଶନିଦେବଙ୍କ ପାଖକୁ ଚାଲିଗଲେ। ନବବାବୁ କାହା ସହିତ କଥା ହେଇଛନ୍ତି ବା ନବବାବୁଙ୍କୁ କିଏ ଫୋନ୍ କରିଛି, ଆଉ ଗୋପାଳ କାହା ସହିତ କଥା ହେଇଛନ୍ତି, ଗୋପାଳକୁ କିଏ ଫୋନ୍ କରିଛି, ଏଇ ଛପି ରହିଛି। ମୁଁ ଆଜ୍ଞା ଆପଣଙ୍କୁ କହୁଛି, ଏଇ ଯେଉଁ ମୋବାଇଲ ଭିତରେ ଛପି ରହିଛି ହତ୍ୟାକାଣ୍ଡର ବଡ଼ ରହସ୍ୟ। ଆମେ ଉଡ଼େଇ ଦେବୁ, ଅର୍ଚ୍ଚନାଙ୍କର ଉଡ଼େଇ ଦେଇଛୁ, ଆଉ ବହୁତ ମମିତାଙ୍କର ତ କୁଆଡ଼େ ଚାଲିଗଲା, ଆମେ ସବୁ ଉଡ଼େଇ ଦେଇଛୁ, ଏକୁ ବି ଉଡ଼େଇ ଦେବୁ। କିନ୍ତୁ ଆସିବା ଯେଉଁ ତଥ୍ୟ ବିଜୟ ବାବୁ ଦେଇଛନ୍ତି ଯେ ମୁଁ ଆପଣଙ୍କୁ କହିଛି ନା, ସେ ରାଗିକି ମାରିବା ପାଇଁ। ମୁଁ ଗୋଟେ ଫଟୋ ଦେଖୁଛି, ଏଇଟା ଅଗଷ୍ଟ ମାସର, ଗତ ଅଗଷ୍ଟ ମାସ ବର୍ଷା ଦିନର ଫଟୋ। ଏକୁ ଦେଖିବେ, ଭଲ ଭାବରେ ଏକୁ ଦେଖିବେ। ଛିଡ଼ା ହେଇଛନ୍ତି ନବବାବୁ ମନ୍ତ୍ରୀ, ଏଇଟା ହେଉଛି ବ୍ରଜରାଜନଗରରେ, ଏବଂ ତାଙ୍କ ପାଖରେ ଅଛନ୍ତି ଭାଜପା ସାଂସଦ, ତାଙ୍କର ଅତ୍ୟନ୍ତ ମିତ୍ର ପ୍ରିୟ ସୁରେଶ ପୂଜାରୀ ମହୋଦୟ, ଏବଂ ଜଣେ ଛତା ଟେକିଛନ୍ତି, ବର୍ଷା ହେଉଛି, ପଛରେ ଅଛନ୍ତି ଆପଣ ଦେଖନ୍ତୁ, ଏଇ ବ୍ୟକ୍ତି ହେଲେ ଗୋପାଳ, ସେ ଏକଦମ ଲାଗିକି ଅଛନ୍ତି। ଆରେ ମାରିବାର କଥା ହେଲେ ଯିଏ ଏତେ ଏଡ଼େଇ ଫେଡ଼େଇ ଯାଇକି ଢୋ କରିଦେଲେ, ତାଙ୍କ ହାତ ତ ବହୁତ ଦିନ ତ ରିଭଲଭର ଥିଲା କହୁଛନ୍ତି, କୁହାଯାଉଛି, ତା ବି ଭୁଲ। ସେଇଦିନ ବି ସେଇଦିନ ମାରି ଦେଇଥାନ୍ତେ। ଏତେ କାଣ୍ଡ କାହିଁକି ହେଇଥାନ୍ତା? ହକି ଫାଇନାଲ ଦିନ ବାଛିକି କାହିଁକି ତାକୁ ଢୋ କରିଥାନ୍ତେ? ଏଇ ସାବ୍ୟସ୍ତ କରିଦେଉଛି ଯେ ଗୋପାଳ ହେଲେ, ଆପଣ ଏପର୍ଯ୍ୟନ୍ତ ସୁପାରି କିଲର ଜାଣିଥିବେ, ବାହାରୁ କିଏ ଆଣିକିରି ସେମାନେ ଅପରାଧୀମାନଙ୍କୁ ସୁପାରି କିଲର ଭାବେ ବ୍ୟବହାର କରାଯାଇଥାଏ, ଆପଣ ଦେଖିଥିବେ। ପ୍ରଥମ ଘଟଣା ଆପଣ ଇନ୍ଦିରା ହତ୍ୟାକାଣ୍ଡ ସଙ୍ଗେ ତୁଳନା କରିବେନି, ସେଟା ଗୋଟେ ଧାର୍ମିକ ଭାବନା ଥିଲା। ଇଏ ପ୍ରଥମ ଘଟଣା ଯେଉଁଠି ଗୋପାଳ ହେଉଛନ୍ତି ସରକାରୀ ସୁପାରି କିଲର, ପୁଲିସ ସରକାର ସରକାରୀ ସୁପାରି କିଲର ହେଲେ ଗୋପାଳ। ତାଙ୍କୁ ତ କିଏ ଲଗେଇଥିବ ସେ କାମରେ। ଆସିବା ଯେଉଁ କଥାଟି କହୁଛନ୍ତି ବିଜୟ ବାବୁ, ସେ ଗୋଟେ ଆପଣଙ୍କୁ ଚିତ୍ର ଦେଖୁଛନ୍ତି, ଆମେ ବି ଦେଖିଛୁ, ଆପଣମାନେ ଦେଖନ୍ତୁ ଇଏ କେମିତି ପୁଲିସ ବନ୍ଦୋବସ୍ତ ସବୁ ଅଛି, ଆଗରେ ପୁଲିସ, ପଛରେ ପୁଲିସ, ତାଙ୍କ ଗାଡ଼ି ଭିତରେ ବି ପୋଲିସ, ପିଏସ୍ଓ। ନବବାବୁ ଓହ୍ଲଉଛନ୍ତି, ତାଙ୍କ ବାଁ ପଟେ ହେଉଛି ଇନ୍ସପେକ୍ଟର, ଡାହାଣ ପଟେ ହେଉଛି କିଲର, ଆଉ ମଝିରେ କିଛି ଅଛନ୍ତି ଜିନ୍ଦାବାଦ ପକେଇ ଫୁଲମାଳ। ଆପଣ ଦେଖିଛନ୍ତି ନା ଫୁଲମାଳ ପକେଇକି ହତ୍ୟା କରିବା? ଇଏ ହେଉଛି ଗୋଟିଏ କଥା ଦେଖାଗଲା। ଯେମିତି ବଳି ନିଆଯାଏ, ବୋଦାକୁ ବଳି ଦିଆଯାଏ, ଫୁଲମାଳ ସିନ୍ଦୁର ଚନ୍ଦନ ଲଗେଇକି, ଏମିତି ଅବସ୍ଥା ଆପଣ ଭାବନ୍ତୁ। ଏପଟେ ସେପଟେ ସବୁପଟେ ପୋଲିସ, ହତ୍ୟା କରାଯାଉଛି ନବବାବୁଙ୍କୁ। ଆପଣ କହିବେ ହେଲମେଟ୍, ଆପଣ କହିବେ ଚାକିରି। ଆସିବା ଏପର୍ଯ୍ୟନ୍ତ ଆପଣମାନଙ୍କ ମନକୁ କେତେ ଥର କୁହାଗଲାଣି ଯେ ଡିଜିପି ଯିବେନି ସେଠି, ତଦନ୍ତ କେମିତି ଚାଲୁଛି ତଦାରଖ କରିବେ। ସେ ତ ବିଚାରପତି ଯିଏ ତଦାରଖ କରୁଛନ୍ତି କରନ୍ତୁ, କ'ଣ କରିବେ ମା ଗଙ୍ଗେଇ ଜାଣନ୍ତି, ମା ସମଲେଇ ଜାଣନ୍ତି, କିନ୍ତୁ ଡିଜିପି ତ ଦୌଡ଼ିକି ଯିବେ। ଅର୍ଥାତ୍ ଡିଜିପି ବୋଧେ ଜାଣିଥିବେ ରହସ୍ୟ, ଜାଣିଥାଇ ପାରନ୍ତି। ଡିଜିପି ନ ଯିବାଟା ଆପଣଙ୍କୁ ଭାରି ଆଶ୍ଚର୍ଯ୍ୟ ଲାଗୁନାହିଁ? ଆହୁରି ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁ ଟିମ୍ ଗଢ଼ିଛି କ୍ରାଇମ୍ ବ୍ରାଞ୍ଚ, ସେଇ ଟିମ୍ରେ ଏମିତି 3 ଜଣ ସଦସ୍ୟ ଅଛନ୍ତି ଯେଉଁମାନଙ୍କ ବିରୋଧରେ ଅଭିଯୋଗ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରୁଛି। ଅଦ୍ଭୁତ। କିଏ ହାଜତ ମୃତ୍ୟୁ ପାଇଁ ଅଛି, କାହା ନାଁ ଅଛି, କିଏ କାହାଠୁ ଛଡ଼େଇ ନେଇଛି, ଲୁଟି କରିଛି, ତା ନାଁରେ ଚାଲିଛି। ଇଏ ଏମିତି ଅଛନ୍ତି 3 ଜଣ ଯାହାଙ୍କ ମାମଲା ତଦନ୍ତ କରୁଛି କ୍ରାଇମ୍ ବ୍ରାଞ୍ଚ, ସେମାନେ ଏବେ ନବ ହତ୍ୟାକାଣ୍ଡର ତଦନ୍ତ କରିବେ ଟିମ୍ରେ। ତା ଭିତରୁ ଜଣେ ଟିମ୍ ଲିଡର ବି ଅଛନ୍ତି। ଆଶ୍ଚର୍ଯ୍ୟ ହେଇଯିବେ। କିନ୍ତୁ ଏସ୍ଡିପିଓଙ୍କୁ ଭୋଇ ବାବୁଙ୍କୁ ହଟେଇଲେ, ସେ କାଳେ ସେ ଗୋଟିଏ ଭୁଲ କଲେ, ସାଙ୍ଗେ ସାଙ୍ଗେ କହିଦେଲେ ପୁଲିସଟେ ମାରିଛି ବୋଲି। ତାଙ୍କର ଅପରାଧ ହେଲା ସେଇଆ, ସେ କାହିଁକି ପୁଲିସର ନାଁ କହିଲେ ତାକୁ ହଟେଇଦେଲେ। ଡ୍ୟୁଟି କରୁଥିଲେ, ସେ ଡ୍ୟୁଟିରେ ଥିଲେ। ଆପଣ ଭାବନ୍ତୁ ଯେ ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ନ ଯାଉ କାହାର ଆଙ୍ଗୁଳି, ସମସ୍ତେ ପାଗଳ ମାରିଦେଲା। ସେ ତାକୁ କିଛି ମିସବିହେଭ୍ କରିଥିଲେ, ନବବାବୁ ମାରିଦେଲେ, ସେଥିପାଇଁ ମାରିଦେଲା। ହେଲମେଟ୍ ଚେକିଂ କରିଥିଲା, ତାକୁ ସେଥିପାଇଁ ମାରିଦେଲା। ଆପଣ ଏଇସବୁ କାହାଣୀ ଭିତରେ ଯେଉଁ ବରକୋଳି କାହାଣୀ, ଆମେ ବାରମ୍ବାର କାହିଁକି କହୁଛନ୍ତି, ଆପଣ ଜାମୁକୋଳି କାହାଣୀ ଦେଖିଛନ୍ତି, ଶୁଣିଛନ୍ତି ଜାମୁକୋଳି କାହାଣୀ, ଏବେ ବରକୋଳି କାହାଣୀ ଶୁଣନ୍ତୁ, ବାଧ୍ୟ ଶୁଣିବାକୁ। ଆସିବା, ଆମର ବିରୋଧୀ ଦଳ ତ ଅଛନ୍ତି, ଦାବି କରିଦେଲେ ହେଇଗଲା ନା ନାହିଁ? ଛାଡ଼ନ୍ତୁ। କେଉଁ ଜିଲ୍ଲାର କେଉଁ ଗାଁରେ ବୈଠକ କରୁଥିଲେ ଗୋପାଳ? ଆହୁରି ବଡ଼, ତାଠୁ ବଡ଼ ସାଂଘାତିକ। ଇଏ ତ ଯାଉଥିଲେ, ଏଟା ନିୟମିତ, କିନ୍ତୁ 2 ଦିନ ପୂର୍ବରୁ ଗୋପାଳ କେଉଁଠିକୁ ଯାଇଥିଲେ? ହତ୍ୟାକାଣ୍ଡ, ରବିବାର ହତ୍ୟାକାଣ୍ଡ ହେଲା, ଅର୍ଥାତ୍ ଶୁକ୍ରବାର ଗୋପାଳ କେଉଁଠିକି ଯାଇଥିଲେ କି? ସେଠି ସେ କାହା କାହାକୁ ଭେଟିଥିଲେ? ଏବଂ ସେଇ ବୈଠକରେ ଶାସକ ଦଳର କିଛି ନେତା ଥିଲେ କି? ଭାବନ୍ତୁ। ଏବଂ ଯେଉଁ ନିୟମିତ ଭାବରେ ଝାରସୁଗୁଡ଼ାରୁ 20 କିଲୋମିଟର ଦୂର ଗୋଟିଏ ଗାଁରେ ବୈଠକ ହେଉଥିଲା, ଯେଉଁଠିକି ଗୋପାଳ ନିୟମିତ ଭାବେ ସେଠିକି ଯାଉଥିଲେ, ସେଇ ଯେତେବେଳେ ବୈଠକ ହେବ, ସେଇ ବୈଠକରେ କିଛି ଅବସରପ୍ରାପ୍ତ ସରକାରୀ ବାବୁ ଏବଂ ଶାସକ ଦଳର କିଛି ନେତା, ଅନ୍ୟ ଦଳର ହେଇଥାଇ ପାରନ୍ତି, ସେଥିରେ ଅଂଶଗ୍ରହଣ କରିଥିବା ତଥ୍ୟ ବିଜୟ ବାବୁଙ୍କ ପାଖରେ ଅଛି, ବିଜୟ ମହାପାତ୍ରଙ୍କ ପାଖରେ ଅଛି। ଏବଂ ସେ ସେଇ କଥାଟି କହିଲେ, ୟା ଉପରେ ଯାଞ୍ଚ ହେଇଛି କି? ଏଟା କେମିତି ଯାଞ୍ଚ ହେବ ଯଦି ଆପଣ କଲ୍ ରେକର୍ଡ ଯାଞ୍ଚ କରିବେ? ଆପଣ କଲ୍ ରେକର୍ଡ ଯାଞ୍ଚ କରୁନାହାନ୍ତି। ଆଉ ଗୋଟିଏ କଥା, 2 ଦିନ ପୂର୍ବରୁ, ମାନେ ସେଇ ଶୁକ୍ରବାର, 2-3 ଦିନ ପୂର୍ବରୁ, ଗୁରୁବାର ଶୁକ୍ରବାର ଏଇ ସମୟରେ କିଛି ଅବସରପ୍ରାପ୍ତ ଅଧିକାରୀ, ଆପଣ ହେଇପାରନ୍ତି, ସେମାନେ ପୁଲିସ ଅଧିକାରୀ ହେଇପାରନ୍ତି, ପ୍ରଶାସନିକ ଅଧିକାରୀ ହେଇପାରନ୍ତି, ଏବଂ କିଛି ନେତା ଝାରସୁଗୁଡ଼ା ଯାଇଥିଲେ, ଝାରସୁଗୁଡ଼ାରେ ରହିଥିଲେ। ସେମାନେ କାହିଁକି ଯାଇଥିଲେ, ଏ ପ୍ରଶ୍ନ ବିଜୟ ବାବୁ ବି ଉଠେଇଛନ୍ତି। ୱାଜିବ ପ୍ରଶ୍ନ ସବୁ ଆଜ୍ଞା। ଆମେ ତାଙ୍କୁ ଦୋହରାଉଛୁ ଏଥିପାଇଁ, ସେ ଯେଉଁ ତଥ୍ୟଟି ଦେଉଛନ୍ତି, ସୂଚନା ଦେଉଛନ୍ତି, ତାକୁ ଆପଣ ହାଇ ହାଇ କହିକି ଉଡ଼େଇ ଦେଇପାରିବେନି। ଆମେ କେଉଁ ବାଇଁ ବାଇଁ ଉଡ଼େଇ ଦେଲା ନାଇଁ, ଏକୁ ଉଡ଼େଇ ଦେଇ ହେବନି।
ପ୍ରଥମେ ଆପଣ କଲ୍ ରେକର୍ଡ଼ ସାର୍ବଜନୀନ କରିଦିଅନ୍ତୁ, ସେଠୁ ଜଣାପଡ଼ିବ ସେ 2 ଦିନ ପୂର୍ବରୁ କେଉଁଠିକି ଯାଇନଥିଲେ। ଜାଣିପାରିବେ ଯେଉଁଠିକି ଯିବେ ନା ଆପଣ ରହିବ ନା, ଏଇ ଜାଗାରୁ ସେ ଫୋନ୍ କରିଛନ୍ତି କି କ'ଣ କରିଛନ୍ତି। ଏବେ ଆଉ ଯେଉଁ ତଥ୍ୟ ମୁଁ ଆପଣମାନଙ୍କ ସାମ୍ନାକୁ ଆଣିବି, ସେ କଥା ମଧ୍ୟ ଜଣେ ଉଠେଇଛନ୍ତି ଯେ ୟା ପଛରେ କୋଲ୍ ମାଫିଆଙ୍କର ଯୋଜନା ନାହିଁ ତ? ଆସିବା ସେ ପ୍ରସଙ୍ଗ ଉପରେ ଆମେ ଆଲୋଚନା ଅବଶ୍ୟ କରିବା। ଏବେ ଯେଉଁ ତଥ୍ୟ ମୁଁ ଆପଣଙ୍କୁ କିଛି ଆଗରୁ ସୂଚନା ଦେଇଥିଲି, କିଛି ମାସ ପୂର୍ବରୁ ନବବାବୁ ଯାଇଥିଲେ ଦିଲ୍ଲୀ। ଏ ସଂକ୍ରାନ୍ତ ସୂଚନା ଯେ ରାଜ୍ୟ ବାହାରୁ ଭୁବନେଶ୍ୱର ଆଉ ଝାରସୁଗୁଡ଼ା ଛାଡ଼ିକିରି ଦିଲ୍ଲୀ ଯାଇଛନ୍ତି, ଏ ସମ୍ପର୍କର ସୂଚନା ଥିବ ସରକାରଙ୍କ ପାଖରେ। ସେ ଶନି ସିଗ୍ନାପୁରକୁ ଯାଇଥିଲେ, ସେ ସୂଚନା ବି ଥିବ। ଏବଂ ଦିଲ୍ଲୀ ଗସ୍ତ ସମୟରେ ନବବାବୁ କେଉଁ ଭାଜପା ବା କେଉଁ ଭାଜପା ନେତାମାନଙ୍କୁ ଭେଟିଥିଲେ, ଆମ ପାଖକୁ ଯେଉଁ ସୂଚନା ଆସୁଛି ସେଟା ଆମେ ଅସମର୍ଥିତ ସୂଚନା କହିବୁ। ଧରି ନିଆଯାଉ ଯାଇଥିଲେ କି, ଯଦି ଯାଇଥିଲେ କେଉଁ ବିଜେପି ନେତାଙ୍କୁ ଭେଟିଥିଲେ ବା କେଉଁମାନଙ୍କୁ ଭେଟିଥିଲେ, ସେତେବେଳେ କ'ଣ ଆଲୋଚନା ହେଇଥିଲା, କିଛି ନେତୃତ୍ୱ ଏପଟ ସେପଟ ପ୍ରସଙ୍ଗ ଆଲୋଚନା ହେଇଥିଲା କି, ଆପଣ ଭାବନ୍ତୁ। ଏବଂ ଏ ଖବର ବିଜୁ ଜନତା ଦଳ ନେତୃତ୍ୱ ପାଖରେ ପହଞ୍ଚିଥିଲା କି? ଯଦି ଏଗୁଡ଼ିକୁ ଆପଣ ତଦନ୍ତ ପରିସରଭୁକ୍ତ ନ କରିବେ, ତାହେଲେ ଆପଣ ଜାଣିବେ ଏ ରାଜ୍ୟବାସୀ ଧରିନେବେ ଯେ ଏ କେସ୍କୁ ଯଥାସମ୍ଭବ କ୍ଲୋଜ୍ କରିବେ ଏବଂ କିଛି ଦିନ ପରେ ଦେଖାଯିବ ଯେ ଗୋପାଳ ବି ଉପରକୁ ଚାଲିଗଲେ, ସେ ଆତ୍ମଦହନରେ ମାନେ ଭାଙ୍ଗି ପଡ଼ିଲେ, ସେ ତ ପାଗଳ ଥିଲେ, ଏସବୁ କୁହାଯାଉଛି ନା ପାଗଳ, ସେ ପାଗଳ ଥିଲେ ଏବଂ ସେଇ ପାଗଳ ଶେଷରେ ଆତ୍ମହତ୍ୟା କରିଦେଲା। ଆପଣ ତାଙ୍କ ସ୍ତ୍ରୀଙ୍କର ଯେଉଁ ହାବଭାବ ପ୍ରଥମେ ଦେଖିଥିବେ ନା, ଯେତେବେଳେ ସେ କହୁଛନ୍ତି ତାଙ୍କ ସ୍ୱାମୀ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଗୁଳି କରିଦେଲେ, ଲାଗୁଥିଲା ଏଙ୍କର କିଛି ଯେମିତି ସତେ କିଛି କ୍ଷତି ହେଇନାହିଁ। ଆମକୁ ଏବେ ହୋଟେଲ ଭିତରେ ବୁଲଉଛି ପୁଲିସ। ସେଇ ହୋଟେଲରେ କାଳେ ଷଡ଼ଯନ୍ତ୍ର ହେଇଥିଲା, କିନ୍ତୁ ଷଡ଼ଯନ୍ତ୍ର ଆଉ କେଉଁ ଜାଗାରେ ହେଇଥିଲା, 2 ଦିନ ପୂର୍ବରୁ ଫାଇନାଲ ଦିଆଯାଇଥିଲା ରୂପରେଖ। ଏ ଷଡ଼ଯନ୍ତ୍ର 20 କିଲୋମିଟର ଦୂର ଗୋଟିଏ ଗାଁରେ ବହୁ ମାସ ତଳୁ ରଚାଯାଇ ସାରିଥିଲା। ଆମକୁ ସେ ସମ୍ପର୍କରେ କିଛି କହିବାକୁ ରାଜି ନୁହନ୍ତି ତଦନ୍ତକାରୀ ଟିମ୍। ଆମକୁ କେବଳ କୁହାଯିବ ହେଲମେଟ୍, 5 ଥର ଆଟେମ୍ପ୍ଟ ଆଉ ଗୋପାଳର ବଡ଼ ଭାଇ ହୋଟେଲରେ ଷଡ଼ଯନ୍ତ୍ର। ସେଇଠି ଷଡ଼ଯନ୍ତ୍ର ହେଉଥିଲା, କେହି ଜାଣିପାରିଲେ ନାହିଁ। ଖୁବ୍ ଶୀଘ୍ର ଯେନ ତେନ ପ୍ରକାରେଣ ଏ କେସ୍କୁ କ୍ଲୋଜ୍ କରିଦେଇ ସବୁ ବିବାଦର ପରିସମାପ୍ତି ଘଟାଇବା ପାଇଁ ସରକାର ଚାହୁଁନାହାନ୍ତି କି? ଯେତେ ଆପଣ ଦେଖୁଛନ୍ତି ସେ ବିଚାର ବିଭାଗୀୟ ତଦାରଖ ତିନି ତିନିଟା ଟିମ୍, ଆଉ ସବୁଠାରୁ ଯିଏ ବଢ଼ିଆ କାହାଣୀ ଶୁଣେଇ ପାରନ୍ତି ସେଭଳି ଅଧିକାରୀ ହେଉଛନ୍ତି ଟିମ୍ର ନେତା। ଆପଣଙ୍କୁ ମୁଁ ଗୋଟିଏ ଶେଷ ପ୍ରଶ୍ନ ପଚାରୁଛି। ହତ୍ୟାକାରୀ ଧରା ପଡ଼ିଗଲାଣି, ସମସ୍ତେ ଜାଣିଛନ୍ତି। ହତ୍ୟାକାରୀ କାଳେ ସେ ସ୍ୱୀକାର କରିସାରିଛି ଯେ ସେ ମାରିସାରିଛି, ଏବଂ ମୋଟିଭ ବି ଆପଣମାନଙ୍କୁ କହିଦିଆଗଲା, ସେ ଅପମାନିତ ହେଇଥିଲା ସେଥିପାଇଁ ମାରିଦେଲା। ତାହେଲେ ଏତେ ଧନ୍ଦା କାହିଁକି ଆଜ୍ଞା? ଏ ବିଚାର ବିଭାଗୀୟ ତଦାରଖର ଆବଶ୍ୟକତା କ'ଣ ଅଛି? କେସ୍ କ୍ଲୋଜ୍, ଯେତେ ଶୀଘ୍ର କ୍ଲୋଜ୍ କରିବେ ସେତେ ଶୀଘ୍ର ନିସ୍ତାର। ଆପଣ ଭାବନ୍ତୁ, ପୁଣି ଥରେ ଆପଣମାନଙ୍କୁ କହିଦେଉଛି, ବିରାଟ ଷଡ଼ଯନ୍ତ୍ରର ଶିକାର ହେଲେ ନବ ଦାସ। ନବ ଦାସଙ୍କ ପ୍ରତି ସେ ଅଞ୍ଚଳର କାହାର କିଛି ଭଲ ଧାରଣା ନାହିଁ ଆଜ୍ଞା, ତା ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ସିଏ ହାଇଲି ଏମ୍ବିସିୟସ୍, ତାଙ୍କର ଉଚ୍ଚାକାଂକ୍ଷା ପ୍ରବଳ, ଅତ୍ୟନ୍ତ ଧନଶାଳୀ, ଇଏ ସବୁ ସତ। କିନ୍ତୁ ତାଙ୍କୁ ହତ୍ୟା କରିବା ପାଇଁ ଜଣେ ପୁଲିସକୁ ସୁପାରି କିଲର ବନେଇବା, ଏ ପ୍ରକାର ଯେଉଁ ଧାରଣା ଆମ ସାମ୍ନାକୁ ଆସୁଛି ତାହା କିନ୍ତୁ ଅତ୍ୟନ୍ତ ସାଂଘାତିକ। ପୁଲିସକୁ ବ୍ୟବହାର କରିକି ନେତା, ମନ୍ତ୍ରୀ, ବଡ଼ ଅଧିକାରୀମାନଙ୍କୁ ଯେ ହତ୍ୟା କରାଯାଇପାରିବ, ଏ ପ୍ରକାର ବିଶ୍ୱାସ ସୃଷ୍ଟି ହେଉଛି ଲୋକଙ୍କ ଭିତରେ। ଆପଣମାନେ କ'ଣ ଭାବୁଛନ୍ତି ଭାବନ୍ତୁ, କିନ୍ତୁ ମୁଁ ଆପଣଙ୍କୁ କହିଲି ଯେ ଗୋପାଳ ଥିଲା ସୁପାରି କିଲର। ଆପଣଙ୍କର ଏ ସମ୍ପର୍କରେ ମତାମତ ଆପଣଙ୍କଠୁ ମୁଁ ଆଶା କରୁଛି। ଫଟୋଟିକୁ ଦେଖିବେ, ବରକୋଳି କାହାଣୀ ଶୁଣିଲେ, କିନ୍ତୁ ଅସଲ କାହାଣୀ, ସତ୍ୟ କାହାଣୀ କେବେ ଖୋଲିବ ଆପଣ ଭାବନ୍ତୁ। ଏବେ ଆସିବା ଆପଣମାନଙ୍କର କିଛି ଅତି ଚମତ୍କାର, ଚମତ୍କାର, ମୁଁ କହିବି ଚମତ୍କାର। ପ୍ରଧାନ ଭାଇ ସେ ଲେଖିଛନ୍ତି, ମୁଁ ପଢ଼ି ଦେଉଛି, ସମ୍ପୂର୍ଣ୍ଣ ପଢ଼ୁଛି। ଆମେ ବ୍ରଜରାଜନଗରର ଅଟୁ। ବିଗତ 20-25 ବର୍ଷ ହେବ ଏଠି ମାଫିଆ ରାଜ ଚାଲିଛି। ମାଫିଆମାନେ ଏଠି କୋଟି କୋଟି ଟଙ୍କା ପାଉଛନ୍ତି, କାହାରିକୁ ଖାତିର କରୁନାହାନ୍ତି, ନା ପୋଲିସକୁ ନା ପ୍ରଶାସନକୁ। ଏମାନଙ୍କ ବିରୋଧରେ ଯିଏ ମୁହଁ ଖୋଲିବ ତାକୁ ବାହୁବଳ ଦେଖାଇ ଚୁପ୍ କରାଉଛନ୍ତି। ଯୁବବର୍ଗଙ୍କୁ ମାଗଣାରେ ମଦ, ଡ୍ରଗ୍ସ ଭଳି ନିଶା ଦେଇ ନିଜ ଇସାରାରେ ରଖୁଛନ୍ତି। ମୁଖ୍ୟତଃ, ଆଉ ଥରେ କହୁଛି, ମୁଖ୍ୟତଃ coal mines, iron ore company ଏଥିପାଇଁ ଦାୟୀ। ଏକ ସାଂଘାତିକ ତଥ୍ୟ ମନେ ରଖିଥାନ୍ତୁ, ସାଂଘାତିକ ତଥ୍ୟ। ଆମକୁ କିନ୍ତୁ ହେଲମେଟ୍, ଭାଇ ହୋଟେଲ, ଚାକିରି, ପାଗଳ, ଏଇ କାହାଣୀ ଭିତରେ ଚକ୍କର କାଟିବାକୁ ବାଧ୍ୟ କରାଯାଉଛି। ଏହା ପଛରେ, ଏହା ଭିତରେ ଅନେକ ସତ୍ୟତା ଅଛି। ପ୍ରଫୁଲ୍ଲ ଓଝା, ମନ୍ତ୍ରୀମାନଙ୍କ ଭିତରେ ସବୁଠୁ ଧନୀ ଓ ଶକ୍ତିଶାଳୀ ପ୍ରଭାବଶାଳୀ ମନ୍ତ୍ରୀ ନବ ଦାସ। ସେ କେବେ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁନଥିଲେ ତ? କହିଲି, ଦିଲ୍ଲୀ ଯାଇଥିଲେ, କିଛି ହେଇଥିଲା କି ଆଲୋଚନା? ସେଥିପାଇଁ ଅଣ ଓଡ଼ିଆ ଆଉ ତାଙ୍କ ଟିମ୍ ଏ ବିଭତ୍ସ ହତ୍ୟାକାଣ୍ଡର ଷଡ଼ଯନ୍ତ୍ରକାରୀ ହୋଇପାରନ୍ତି। ସାଂଘାତିକ, ଆଉ କିଛି ଅଧିକ ନିଷ୍ପ୍ରୟୋଜନ। ସ୍ୱରୂପ ଦାସ, Crime branch investigation is not trustable. ଆମେ ବି କହୁଛୁ, କାହିଁକିନା ଏତେ ଦେଖି ସାରିଛୁ ମୁଁ, ଆଉ ଦେଖାନ୍ତୁ ନାହିଁ। ସଦା ପରି ଦେଖିକି ଆସିଛୁ, ବହୁତ ଜିନିଷ ଦେଖିଛୁ। କ୍ରାଇମ୍ ବ୍ରାଞ୍ଚ ତଦନ୍ତ ବହୁତ ଜିନିଷ ଆମେ ଦେଖି ସାରିଛୁ କ୍ରାଇମ୍ ବ୍ରାଞ୍ଚର। କେବଳ ଲିପା ପୋଛା କରିବା ପାଇଁ ଚମତ୍କାର ସଂସ୍ଥା। ବିଜନ ମିଶ୍ର, ଏବେ ଅରୁଣ, ବିକ୍ରମ, ପ୍ରତାପ, ସଞ୍ଜୟ, ସମୀର, ଦିବ୍ୟ ମାଳା ଜପିବା ଆରମ୍ଭ କରନ୍ତୁ ନିଜ ଘରୋଇ ବିଭାଗ ଠାରୁ ରକ୍ଷା ପାଇବା ପାଇଁ। ହେ ଭଗବାନ, ଦେଖନ୍ତୁ ଲୋକେ କ'ଣ କ'ଣ ଭାବିବାକୁ ଆରମ୍ଭ କଲେଣି ଯେ ବିରୋଧୀମାନଙ୍କୁ କେମିତି ହଟେଇ ଦିଆଯାଇପାରିବ କି, ଏମିତି ଗୋଟେ ଦେଖନ୍ତୁ ଭୟଙ୍କର। ମାନସ ଦାସ, ଆମ ଡିଜିପି ଜଣେ ବିଶ୍ୱସ୍ତରୀୟ ଅଧିକାରୀ, କାହାକୁ ଭରସା ନାହିଁ। ଆମେ ସବୁ ତଦନ୍ତକୁ ଦେଖି ସାରିଲେଣି, କେବଳ ହାତ ଟେକିଦେବା କଥାରେ କାଳିଆ। ମୁଁ ବି ତ ସେଇଆ କହୁଛି। ଏଠି ଗୋଟିଏ ସହଜ, ଆପଣ କିଛି କହିବେ ନାହିଁ, କାହାର ଦେଖେଇବେ ନାହିଁ ଭୁଲ ଭ୍ରାନ୍ତି, ଯାହା ଚାଲିଛି ତାକୁ ସହିଯିବେ, ଦେଖିବେ ଆରାମରେ। ଗାନ୍ଧୀଙ୍କ ତିନି ମାଙ୍କଡ଼ ହେଇକି ଏଠି ଆପଣମାନେ ବସିବେ, ସବୁଠୁ ଭଲ। ଆଉ ପ୍ରତ୍ୟେକ କଥାରେ ହେ ଜଗନ୍ନାଥ ତୁ ହିଁ ଭରସା। କେତେ ସୁନ୍ଦର ଭାବୁଥାନ୍ତୁ। ଆଜିର ଯେଉଁ ବଡ଼ ପ୍ରଶ୍ନଟି ମୁଁ ଆପଣଙ୍କୁ କହିଥିଲି ସେ ତ ଛାଡ଼, କିନ୍ତୁ ମୂଳ ପ୍ରଶ୍ନଟି ହେଉଛି ଗୋପାଳ ଜଣେ ସୁପାରି କିଲର, ଏହାକୁ ଆପଣ ଠିକ୍ ନା ଭୁଲ ଭାବୁଛନ୍ତି? ହଁ ନା ନା? ସାରିବା ପୂର୍ବରୁ ଆପଣମାନଙ୍କୁ ତ ମୁଁ ବୋର୍ କରିଦେଇ ସାରିଲିଣି। ଏ ପରିବାର ସହ ଆପଣମାନେ ଯୋଡ଼ି ହୁଅନ୍ତୁ ଅଧିକ ସଂଖ୍ୟାରେ, ଆପଣମାନଙ୍କର ସ୍ୱର। ଆଉ ବେଲ୍ ଆଇକନ୍ ଟଚ୍ କରନ୍ତୁ, ନୋଟିଫିକେସନ୍ ପାଇବେ ରେଗୁଲାର। ଆଉ ସେୟାର କରିବେ, ଲାଇକ୍ କରିବେ, କିନ୍ତୁ କେବେ ଭୁଲିବେ ନାହିଁ, ଖୁସି ବାଣ୍ଟିଲେ ବଢ଼େ।